ଆଜ୍ଞା, ଫଟୋରେ କିଏ କେଉଁଠି ଆସିଲା, ସେଦିନର ଶଙ୍ଖ ଭବନର ଲୋକାର୍ପଣ ଉତ୍ସବରେ ଆମେ ସମସ୍ତେ ଥିଲୁ। ଆମ ସହିତ ବି ମାନ୍ୟବର ବିଧାୟକ ବି ଥିଲେ। ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଜୁ ଜନତା ଦଳକୁ ଭଲ ପାଉଥିବା ଲୋକମାନେ ଏବଂ ମାନ୍ୟବର ବିଧାୟକଗଣ, ଏମ୍ପି ଗଣ ସମସ୍ତେ ଆସିଥିଲେ, ଆମେ ବି ଆସିଥିଲୁ। ତେଣୁ ସେଠି କିଏ କେଉଁଠି କାହା ସହିତ ଫଟୋ ଉଠିଲା, ଏଇ ଫଟୋକୁ ନେଇକି କାହିଁ ଚର୍ଚ୍ଚା ହେବାଟା ଏଇଟା ଗୋଟେ ଭୁଲ କଥା।
କିଛି ଲୋକ କହୁଛନ୍ତି ଗୁରୁ ଶିଷ୍ୟ ପ୍ରସନ୍ନ ମଲ୍ଲିକ ସହିତ ମିଶି ବିଧାୟକଙ୍କ ସହିତ ବିରୋଧ କରୁଛନ୍ତି ଏ ବୋଲି ସୂଚନା ମିଳୁଛି, ଏହା ଉପରେ କ'ଣ ମତ ରଖିବେ?
ନାଇଁ, ଦେଖନ୍ତୁ, ଯେଉଁ ଗୁରୁ ଶିଷ୍ୟ ତ କହିବିନି ମୁଁ, ଏଇଟା ଗୋଟେ ଭାଇଚାରା ସମ୍ପର୍କ କଥା କହିବି। ଯଦି ଆପଣ ଯୁବ ସଭାପତି କଥା କହିବେ ତ ଆମେ ମଧ୍ୟ ଗୋଟେ ଦଳରେ କାମ କରୁଥିଲୁ। ସମୟକ୍ରମେ ମୁଁ ବିଜୁ ଜନତା ଦଳକୁ ଆସିଲା ପରେ ସେ ମୋର ସାନ ଭାଇ ପରି, ତାକୁ ମୁଁ ଆଣିଥିଲି ବା ବିଜୁ ଜନତା ଦଳରେ ଆସିବା ପାଇଁ ପ୍ରବର୍ତ୍ତାଇଥିଲି ଏବଂ ସେ ମଧ୍ୟ ମୁଖ୍ୟ ସ୍ରୋତକୁ ଆସି କାମ କରିଥିଲା ଆମ ସହିତ। ଆମେ ବି ପଞ୍ଚାୟତ ଇଲେକ୍ସନ୍, କଲେଜ ଇଲେକ୍ସନ୍ ବିଜୁ ଜନତା ଦଳ ପାଇଁ ମିଶି କାମ କରିଛୁ। ତ ସିଏ ତ ନିଶ୍ଚିତ ମୁଖ୍ୟ ବର୍ତ୍ତମାନ ଆତ୍ମାର ଅଧ୍ୟକ୍ଷ, ଆପଣଙ୍କର ଯୁବ ସଭାପତି, ସିଏ ବର୍ତ୍ତମାନ ଯିଏ ଅଛନ୍ତି ମାନ୍ୟବର ବିଧାୟକଙ୍କର, ସେ ତ ନିଶ୍ଚିତ ଗୋଟେ ଗୁଡ୍ ବୁକ୍ରେ ଅଛନ୍ତି। ସେ କାହିଁକି ଚିନ୍ତା କରିବେ ଯେ ଅନ୍ୟ କଥା? ଏସବୁ ଜିନିଷ ଆମ ଭିତରେ କିଛି ଗୋଟେ ଦଳୀୟ କନ୍ଦଳ ତିଆରି କରିବା ପାଇଁ କିଛି ଲୋକ ଏସବୁ ଗୁଜବ ତିଆରି କରୁଛନ୍ତି।
ସୋସିଆଲ ମିଡ଼ିଆରେ ବୁଲୁଛି ଯେ ଆପଣ ବିଧାୟକଙ୍କ ସହିତ ନାହାନ୍ତି, ପ୍ରସନ୍ନ ମଲ୍ଲିକ ଯିଏ ଜଣେ ଇଞ୍ଜିନିୟର, ଆଗାମୀ ଦିନରେ ପ୍ରାର୍ଥୀ ହେବା ପାଇଁ ସେ ଲବି କରୁଛନ୍ତି, ତାଙ୍କ ସହିତ ଅଛି। ସୋସିଆଲ ମିଡ଼ିଆ ଯାହା ପ୍ରଚାର ହେଉଛି, ସେ ଉପରେ ଆପଣ କ'ଣ ମତ ରଖିବେ?
ଆଜ୍ଞା ଶୁଣନ୍ତୁ, କ'ଣ ପ୍ରଚାର ହେଲା କ'ଣ ନହେଲା ସେଇଟା ତ ଅଲଗା କଥା, କିଏ କାହାର ପ୍ରଚାର ପାଇଁ କ'ଣ କହୁଛି ସେ ଅଲଗା କଥା। ମୁଁ ଅଛି ବିଜୁ ଜନତା ଦଳ ସହିତ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ଅଛି। ମୁଁ ତ ଏକା ନୁହେଁ, 4.5 କୋଟି ଜନତା ଅଛନ୍ତି। ମୋତେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ମୋତେ ଗୋଟେ ରାଜ୍ୟ ଦାୟିତ୍ୱ ଦେଇଛନ୍ତି, ରାଜ୍ୟ ଯୁଗ୍ମ ସମ୍ପାଦକ ବିଜୁ ଜନତା ଦଳର ମୁଁ ଅଛି। ତେଣୁ ମୋ ଅଞ୍ଚଳ, ମୁଁ ଯେହେତୁ ମୋର ନିଆଳି ମାଟି, ଏଠି ଯେତେ ବିଜୁ ଜନତା ଦଳ ପାଇଁକି କାମ କରୁଛନ୍ତି ବା ବିଜୁ ଜନତା ଦଳର କର୍ମୀମାନଙ୍କ ସମସ୍ତଙ୍କ ସହିତ ମୁଁ ସୁସମ୍ପର୍କ ରଖି ଆସିଛି। ଆଉ ଯିଏ ଯେତେବେଳେ ଭେଟିଛନ୍ତି ତାଙ୍କର ଯାହା କାର୍ଯ୍ୟ କରିବାର କଥା ମୁଁ ଚେଷ୍ଟା କରିଛି ସେମାନଙ୍କର କାର୍ଯ୍ୟ କରିବା ପାଇଁ। ତେଣୁ ସେଥିରେ ଇଞ୍ଜିନିୟର ପ୍ରସନ୍ନ ମଲ୍ଲିକ ଅଛନ୍ତି, ସୁଭାଷ ମଲ୍ଲିକ ଅଛନ୍ତି, ଆଉ ଜଣେ ପ୍ରମୋଦ ମଲ୍ଲିକ ଅଛନ୍ତି, ବିପିନ ବେହେରା ଅଛନ୍ତି, ଏମିତି ବହୁତ ଲୋକ, ବହୁତ ଆଶାୟୀ କ୍ୟାଣ୍ଡିଡେଟ୍ ଅଛନ୍ତି ନିଆଳିରେ, ଯେଉଁମାନେ କି ଟିକେଟ୍ ପାଇଁକି ଦାବିଦାର ବୋଲି ସେମାନେ ଘୋଷଣା କରୁଛନ୍ତି ବା ଇଚ୍ଛୁକ ଅଛନ୍ତି। ତେଣୁ ଏସବୁ ଜିନିଷ ଆମେମାନଙ୍କ ଭିତରେ ବିଚାର ନକରି ଆମେ ସର୍ବଦା ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ, ସର୍ବଦା ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତିଙ୍କ ନିଷ୍ପତ୍ତି ଉପରେ ଆମେ ସମସ୍ତେ ସବୁବେଳେ ନିର୍ଭର କରିଥାଉ। ସେ ଯାହାକୁ ବି ଟିକେଟ୍ ଦେବେ ଆମେ ତାଙ୍କ ସହିତ ଅଛୁ ଆଉ ଦଳ ପାଇଁ କାମ କରିବୁ ଆଉ ତାଙ୍କ ପାଇଁ କାମ କରିବୁ। ଯେମିତି ବିଗତ ଦିନରେ ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ ନିର୍ବାଚିତ ହୋଇକି ଆସିଛନ୍ତି, ଆମେ ମଧ୍ୟ ତାଙ୍କ ପାଇଁ କାମ କରିଥିଲୁ। ଏବେ ଯେହେତୁ ବିଜୁ ଜନତା ଦଳ ଗୋଟେ ଜନ ଆନ୍ଦୋଳନରେ ପରିଣତ ହୋଇଛି, ଆପଣମାନେ ଦେଖିବେ ଏଠି ବିରୋଧୀର କିଛି ଭାଷା ନାହିଁ କି କାର୍ଯ୍ୟ ବି ନାହିଁ। ବିଜୁ ଜନତା ଦଳ ପାଇଁ ଏ ଯେତେ ବ୍ୟକ୍ତିମାନଙ୍କ ନାଁ କହିଗଲି, ସମସ୍ତେ ଆଶାୟୀ ଅଛନ୍ତି ବିଜୁ ଜନତା ଦଳରୁ ଟିକେଟ୍ ନେବା ପାଇଁ। ତା'ର ଅର୍ଥ ଏଠି ବିଜୁ ଜନତା ଦଳ ହେଉଛି ସମୃଦ୍ଧ, ଏଠି ନବୀନ ପଟ୍ଟନାୟକଙ୍କ ନାଁ ହେଉଛି ଏନଫ୍। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ, ଆମର ଦଳ, ଆମର ଚିହ୍ନକୁ ନେଇକି ସମସ୍ତେ ଏ ଇଲେକ୍ସନ୍ ବୈତରଣୀ ପାର କରିବା ପାଇଁ ଚାହୁଁଛନ୍ତି। ସେଥିରେ ଅଛନ୍ତି ମାନ୍ୟବର ବିଧାୟକ, ସେଥିରେ ଅଛନ୍ତି ପ୍ରସନ୍ନ ମଲ୍ଲିକ, ସେଥିରେ ଅଛନ୍ତି ସୁଭାଷ ମଲ୍ଲିକ, ସେଥିରେ ଅଛନ୍ତି ବିପିନ ବେହେରା, ସେଥିରେ ଅଛନ୍ତି ତୃପ୍ତି ରଞ୍ଜନ ବେହେରା, ସେଥିରେ ଅଛନ୍ତି ପ୍ରମୋଦ ମଲ୍ଲିକ, ଆଉ ଜଣେ ଯିଏକି ଜଣେ ରିଟାୟାର୍ଡ଼ କୃଷି ବିଭାଗର ଅଫିସର ଥିଲେ। ତ ଏମିତି ଅନେକ ଅଛନ୍ତି। ତା ଭିତରେ ବି ଅଛନ୍ତି, ମୁଁ ଶୁଣୁଥିଲି ଆଉ ଜଣେ ଅମିୟ ମଲ୍ଲିକ, ଆଉ ଏମିତି କିଛି ସାମ୍ବାଦିକ ବନ୍ଧୁ ମଧ୍ୟ ଛାଡ଼ିକି, ସାମ୍ବାଦିକତା ଛାଡ଼ିକି ପୁଣି ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି ବହୁତ ଅଛନ୍ତି। ତେଣୁ ସେଇଟା ବିଚାର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ କାହାକୁ ଟିକେଟ୍ ଦେଲେ ଠିକ୍ ହେବ। ଏବଂ ବିଜୁ ଜନତା ଦଳ ନିଆଳି ସମସ୍ତେ ଏକା ସ୍ୱରରେ ଅତୀତରେ ବି ଦେଖାଇଛନ୍ତି, ଆଗକୁ ମଧ୍ୟ ଦେଖାଇବେ। ଯିଏ ବି ଟିକେଟ୍ ପାଆନ୍ତୁ ବା ଏମାନଙ୍କୁ ଛାଡ଼ି ଯଦି ଅନ୍ୟ ବି କେହି ଟିକେଟ୍ ଆଣିକି ଆସନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଫାଇନାଲ୍ କରୁଛନ୍ତି ବା ଟିକେଟ୍ ଦେଉଛନ୍ତି, ତାଙ୍କୁ ମଧ୍ୟ ସମର୍ଥନ କରିବେ, ସମସ୍ତେ ସମର୍ଥନ କରିବେ। ଦେଖନ୍ତୁ, ଇଲେକ୍ସନ୍ କାହିଁକି ହେଉଛି? ଇଲେକ୍ସନ୍ ହେଉଛି ଗୋଟେ କମ୍ପିଟିସନ୍। ଏଠି ଆପଣ ଯେଉଁ କଣ୍ଟାପଡ଼ାର କଥା କହିଲେ, ହଁ ହେଇପାରେ ଆମର ଯେଉଁ କର୍ମୀ ଭାଇମାନେ ଅଛନ୍ତି ବା ତାଙ୍କ ଭିତରେ କିଛି ଆମର ଅଭାବ ରହିଗଲା, ଯାହାଫଳରେ କି ପଞ୍ଚାୟତ ସମିତି ବିଜେପି ହାତକୁ, ଏଇଟା ଗୋଟେ ଦୁର୍ଭାଗ୍ୟର ବିଷୟ ନିଶ୍ଚିତ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯଦି ଜିଲ୍ଲା ପରିଷଦ ଭୋଟ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତଥା ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯଥେଷ୍ଟ ସମର୍ଥନ ରହିଛି ବୋଲି ଆପଣ ଜାଣିପାରିବେ। ଏଠି କୌଣସି ବ୍ୟକ୍ତିକୁ ବା କୌଣସି ନେତୃତ୍ୱକୁ ଲୋକ ବିରୋଧ କରିକି ପଞ୍ଚାୟତ ଇଲେକ୍ସନଟା ଭୋଟ ଦେଇ ଦେଇଛନ୍ତି, କିନ୍ତୁ ବିଜୁ ଜନତା ଦଳକୁ କେବେ ହାରାସ୍ତ କରିନାହାନ୍ତି। ତେଣୁ ଆ ଉପରେ ବି ରାଜ୍ୟ ନେତୃତ୍ୱ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଯେ କେମିତି ଏଇଟା ମାନେ ଠିକ୍ ହେଇପାରିବ। ଆପଣ ନିଆଳି କଥା କହୁଛନ୍ତି, ହଁ, ନିଆଳିରେ ମଧ୍ୟ ଆମେ ପଞ୍ଚାୟତ ସମିତି ଗଢ଼ିଛୁ, ଜିଲ୍ଲା ପରିଷଦ ସବୁ ଜିତିଛୁ। ରାଜ୍ୟ ନେତୃତ୍ୱ ସମ୍ପୂର୍ଣ୍ଣ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଦଳ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା ଅଛି, ତେଣୁ ସିଏ ନିଶ୍ଚିତ ଏକ ଜଣେ ଭଲ କ୍ୟାଣ୍ଡିଡେଟ୍ ଆମକୁ ଦେବେ। ଆମର ସେ ବିଶ୍ୱାସ ଭରସା ରହିଛି ଯେ ଯିଏ ନିଆଳିର ନେତୃତ୍ୱ ନେଇକି ବିକାଶ କରିପାରିବେ, ସିଏ ଯାହା ବି ଚିନ୍ତା କରିବେ, ମାନ୍ୟବର ବିଧାୟକ ବର୍ତ୍ତମାନ ଯିଏ ଅଛନ୍ତି, ଦୁଇ ଦୁଇ ଥର ସେ ତାଙ୍କୁ ସିଲେକ୍ସନ୍ କଲେଣି, କିମ୍ବା ଏତେ ଜଣ ଅଛନ୍ତି ବର୍ତ୍ତମାନ ଲାଇନ୍ରେ ବିଜୁ ଜନତା ଦଳ ପାଇଁ, ଆହୁରି ବି କିଏ ଥାଇପାରନ୍ତି, ଆମେ ଜାଣିପାରୁନେ। ତେଣୁ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ, ନିଆଳିବାସୀ ତଥା ନିଆଳିର ଯେଉଁ ବିଜୁ ଜନତା ଦଳ କର୍ମୀ, ଯୁବ, ଛାତ୍ର, ମହିଳା ସମସ୍ତେ ସମର୍ଥନ କରିବେ ଆଜ୍ଞା, ଏଇଟା ମୋର ଦୃଢ଼ ବିଶ୍ୱାସ।
ନିଆଳିରେ ଚର୍ଚ୍ଚା ହେଉଛି ଡକ୍ଟର ପ୍ରମୋଦ ମଲ୍ଲିକ ଯିଏ ବିଧାୟକ ଅଛନ୍ତି ତିନି ତିନି ଥର, ତାଙ୍କର ଟିକେଟ୍ ଫାଇନାଲ ହୋଇସାରିଛି ତୃତୀୟ ମହଲାରେ। ଏ ବାବଦରେ କ'ଣ କହିବେ?
ଆଜ୍ଞା, ଏଇଟା ମାନ୍ୟବର ବିଧାୟକଙ୍କୁ ପଚାରିଲେ ବୋଧହୁଏ ସିଏ କହିପାରିବେ। ମୁଁ ଏତିକି ଜାଣିଛି, ବିଜୁ ଜନତା ଦଳ ଆପଣ ଦେଖିବେ ଗୋଟେ ଆଉ ପୂର୍ବରୁ କହିଲି ଗୋଟେ ଜନ ଆନ୍ଦୋଳନରେ ପରିଣତ ହୋଇଛି। ବହୁତ ଲୋକ ଏଥିରେ ଆଶାୟୀ ଅଛନ୍ତି। କ'ଣ ଫାଇନାଲ୍ ହେଲା, କ'ଣ ଫାଇନାଲ୍ ନାହିଁ, ଆମେ ସେତିକିବେଳେ ଜାଣିବୁ ଯେତେବେଳେ ଟିକେଟ୍ ଡିକ୍ଲେୟାର ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଡିକ୍ଲେୟାର କରନ୍ତି ଯେ ଯେମିତି ବିଗତ ଥର ହେଇଥିଲା, ଏବେ ବି ସେମିତି ହେବ। ଏତେ ଦିନ ପୂର୍ବରୁ ଯଦି ଫାଇନାଲ୍ ହେଇଛି ବୋଲି କେହି କହୁଥାନ୍ତି, ମୁଁ ଭାବୁଛି ସେଇଟା ଭୁଲ କଥା। କାରଣ ସେଇ ସମୟରେ ଦଳ ନିଷ୍ପତ୍ତି ନିଏ ବୋଲି ମୁଁ ଯାହା ପୁରୁଣା ବର୍ଷର ଏକ୍ସପିରିଏନ୍ସ ମୁଁ କହୁଛି। ତ ଏପର୍ଯ୍ୟନ୍ତ ବୋଧହୁଏ ଏଇ ଯେଉଁ ଟିକେଟ୍ ଫାଇନାଲ୍ କଥା, ଏଇଟା ଗୋଟେ ଭୁଲ କଥା। ଏମିତି କିଛି ଫାଇନାଲ୍ ହେଇନଥାଇପାରେ।
ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ଯେଉଁ ସରପଞ୍ଚ ସ୍ୱାଧୀନ ଜିତିଛନ୍ତି, ସେ କୌଣସି କାମ କରିବେ ତ ବିଧାୟକ ସେ ବିଲ୍ ମଧ୍ୟ ପାସ୍ କରାନ୍ତେ ନାହିଁ, ବ୍ଲକ ବିଡ଼ିଓଙ୍କ ମାଧ୍ୟମରେ ହେଉ, ଜେଇଙ୍କ ମାଧ୍ୟମରେ। ତେଣୁ ସେ ବାଧ୍ୟ ହେଇକରି ଅଧିକାଂଶ ସରପଞ୍ଚ ବିଜେଡ଼ି ଅଛନ୍ତି। ଏ ବିଷୟରେ ମତ କ'ଣ ରଖିବେ?
ନା ଆଜ୍ଞା, ଏଇଟା ଗୋଟେ ଭୁଲ କଥା ଯେ କାହାରିକୁ ଗୋଟେ ବଦନାମ କରିବା ପାଇଁ ଏଇଟା ଗୋଟେ ଅପପ୍ରଚାର। ଆପଣମାନେ ଦେଖନ୍ତୁ, ଯଦି 147 ନିର୍ବାଚନ ମଣ୍ଡଳୀରେ ଆପଣ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିରୋଧୀ ଦଳର ବିଜେପିର ହୁଅନ୍ତୁ, କଂଗ୍ରେସର ହୁଅନ୍ତୁ, ବିଧାୟକମାନେ ଜିତିଛନ୍ତି। ତେଣୁ ଗଣତନ୍ତ୍ରଟା ସମସ୍ତଙ୍କ ପାଇଁ ସମାନ। ସେମାନେ ମଧ୍ୟ ତାଙ୍କ ନିର୍ବାଚନ ମଣ୍ଡଳୀରେ କାମ କରୁଛନ୍ତି। ବିଭିନ୍ନ ଜାଗାରେ ଯେଉଁମାନେ ସ୍ୱାଧୀନ ହୁଅନ୍ତୁ, ବିରୋଧୀ ଦଳରେ ବି ଯିଏ ଜିତିଛନ୍ତି, ସେମାନେ ବି କାମ କରୁଛନ୍ତି। ଏଠି ଆପଣଙ୍କୁ ଗୋଟିଏ କଥା କହୁଛି, ଏଠି 5Tର ସରକାର ଚାଲିଛି, ଏଠି ଆପଣଙ୍କର ଟ୍ରାନ୍ସପରେନ୍ସି ସରକାର ଚାଲିଛି। ଏଠି କୌଣସି ଲୋକ ଚାହିଁକି ବି କାହାକୁ ରୋକିପାରିବେନି, କୌଣସି ବିଲ୍ କଥା ହେଉ, କୌଣସି ପ୍ରଗତିକି ରୋକିପାରିବେନି। ଆଉ ଆ ଉପରେ ରାଜ୍ୟ ନେତୃତ୍ୱଙ୍କର ବି ତୀକ୍ଷ୍ଣ ଦୃଷ୍ଟି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ଗୋଟିଏ ସବୁବେଳେ ପାଇଁ କଠିନ ପରିଶ୍ରମ ଗୋଟେ ଶବ୍ଦ ସବୁବେଳେ ପାଇଁ ସେ କୁହନ୍ତି ଏବଂ କରନ୍ତି ମଧ୍ୟ। ଆପଣ ଦେଖିବେ, ଯଦି ସାରା ଭାରତବର୍ଷରେ ଯଦି ବିରୋଧୀ ଦଳକୁ ସମ୍ମାନ ମିଳୁଥାଏ, ତେବେ ସେଇଟା ହେଉଛି ଓଡ଼ିଶା। ଓଡ଼ିଶାରେ ବା ଯେତିକି ସମ୍ମାନ ମିଳୁଛି, ଯେଉଁମାନଙ୍କୁ ଯେଉଁ ଫ୍ରିଡ଼ମ୍ ସେମାନଙ୍କୁ ମିଳୁଛି କାମ କରିବା ପାଇଁ, ମୁଁ ଭାବୁଛି ବୋଧେ ଅନ୍ୟ ରାଜ୍ୟମାନଙ୍କରେ, ବିଜେପି ଶାସିତ ରାଜ୍ୟମାନଙ୍କରେ ସେମିତି ନାହିଁ ଯେ ସେଠି ଫ୍ରିଡ଼ମ୍ରେ ସେମାନେ କାମ କରିପାରୁନାହାନ୍ତି। ତେଣୁ ଏସବୁ ଜିନିଷ ଭୁଲ ପ୍ରଚାର ଆଜ୍ଞା। ଏଠି ସମସ୍ତେ ଭଲ ଭାବରେ କାମ କରିପାରିବେ। ଯଦି ବି ମୁଁ ବି ଆପଣଙ୍କୁ ଏଇ ଆପଣ ମିଡ଼ିଆ ମାଧ୍ୟମରେ ବି ଚ୍ୟାଲେଞ୍ଜ କରୁଛି, ଯେଉଁ ବନ୍ଧୁମାନେ କହୁଛନ୍ତି କଥା, ମୁଁ ବି ମୋତେ ସେମାନେ ଯୋଗାଯୋଗ କରନ୍ତୁ, ନିଶ୍ଚିତ ମୁଁ ତାଙ୍କୁ ବି ପ୍ରମାଣିତ କରିଦେବି ଯେ ଏଠି ଠିକ୍ ସେ ଚାଲୁଛି। ଏବେ ଆମ ଦଳ ତରଫରୁ କି ଆମ ଦଳର କୌଣସି ନେତା, ଆପଣ ବିଧାୟକଙ୍କ କଥା କହୁଛନ୍ତି, ମୁଁ ବ୍ଲକ ଲେବୁଲ କଥା କହୁଛି, ପଞ୍ଚାୟତ ଲେବୁଲ କଥା ବି କହୁଛି, କୌଣସି ନେତା କାହାକୁ ପ୍ରତିରୋଧ କରନ୍ତି ନାହିଁ ଯେ ଏଇ କାମଟା ନ ହେଉ ବୋଲି। ତେଣୁ ସମସ୍ତେ ପ୍ରଗତିର ଚିହ୍ନ ପରା ଶଙ୍ଖ ଚିହ୍ନ, ପ୍ରଗତି ପାଇଁ ସମସ୍ତେ ବ୍ୟସ୍ତ। ଯିଏ ଯେଉଁଠି ଆସୁଛନ୍ତି, ଗଣତାନ୍ତ୍ରିକ ଉପାୟରେ ସେମାନେ ଆସିଛନ୍ତି ଏବଂ ସେମାନଙ୍କୁ ସହଯୋଗ କରିବା ପାଇଁ ଆମ ଦଳର ସମସ୍ତ ନେତୃମଣ୍ଡଳୀ ଅଛନ୍ତି ବା ଯେଉଁ ଯେଉଁ ଅଫିସର ବି ଅଛନ୍ତି, ଓଡ଼ିଶା ସରକାରଙ୍କର ଅଛନ୍ତି, କିଛି ଅସୁବିଧା ହେବନି।